ସମସ୍ତ ଇତିହାସର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ବ୍ୟୁରୋ ବହିର ବା ବୁକ୍ର, ଯେଉଁଟା କହୁଛେ ଟେକ୍ସଟ ବୁକ୍ ରହୁଛି, CHSE book ରହୁଛି, ସେଇ ବ୍ୟୁରୋ ବୁକ୍ରୁ ବା ବହିର ପ୍ରଶ୍ନ। ତୁମେ ଜାଣିଛ, ଯଦି ତୁମେ 90+ ପରସେଣ୍ଟେଜ୍ ଆଣିବାକୁ ଚାହୁଁଛ, ଫେବୃଆରୀ 14 ତାରିଖରେ ତ ପରୀକ୍ଷା ଅଛି, ତ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମକୁ ବହିରୁ ଯେତେ ତୁମେ ଥରଲି ବହିରୁ ପଢ଼ିବ, କୋଶ୍ଚିନ୍ ସେତେ ଆଟେଣ୍ଡ କରିବ। କାହିଁକିନା ଗାଇଡ଼ ଟେକ୍ସଟ ବୁକ୍ରେ ଯେଉଁ ଟେଷ୍ଟ ପେପର୍ ରହୁଛି, ସେଥିରେ ଏତେ କୋଶ୍ଚିନ୍ ନଥାଏ ଯେତେ କୋଶ୍ଚିନ୍ ବହିରେ ଅଛି। ତ ସେଥିପାଇଁ ତୁମକୁ ବହିରୁ ମୁଁ ପଢ଼ଉଛି ଏଭ୍ରିଥିଙ୍ଗ। ଦେଖ ପିଲେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ କିଛି ଅଛି ଆମର ବହିର ଜିନିଷ, ଯାଇ ଦେଖିବ। ଆଉ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ପିଲେ, ସେଠି ଜଏନ୍ ହେଇଯିବ, କାହିଁକିନା ସେଠି ତୁମକୁ ଫ୍ରିରେ ନୋଟ୍ସ, PDF, everything ତୁମକୁ ଦିଆଯାଉଛି। ତ ପ୍ରଥମ ପ୍ରଶ୍ନ ଯିବା, ଆଦର୍ଶ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ ଦେଖ ପିଲେ, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Curzon, Lord Bentinck, Lord Dufferin, Lord Ripon. ତ ଆନ୍ସର୍ ହେବ ଲର୍ଡ଼ କର୍ଜନ। ପିଲେ, ମନେ ରଖ, ବ୍ୟୁରୋ ବୁକ୍ର ପ୍ରଶ୍ନ, CHSE ବହିରୁ ପ୍ରଶ୍ନର ଉତ୍ତର ଯଦି ତୁମେ ପଢ଼ିବ ବେଟର୍ ଭାବରେ, ରେଜଲ୍ଟ ଭଲ ରଖିବ। ଏବଂ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ଯେଉଁମାନଙ୍କର ହେଇନି, ସେମାନଙ୍କର ବି ଏଇ ୟୁନିଟ୍ 1 ବା ଆରି ଭିତରୁ ପ୍ରଶ୍ନ 101% ଆସିବ। ହାତୀ ଗୁମ୍ଫା ଅଭିଲେଖାରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ହାତୀ ଗୁମ୍ଫା ଅଭିଲେଖାରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ହର୍ଷବର୍ଦ୍ଧନଙ୍କର, ଅଶୋକଙ୍କର, ଖାରବେଳଙ୍କର, ନରସିଂହଙ୍କର। ପିଲା, ଉତ୍ତର ହେଇଯିବ ଖାରବେଳ। ଯେଉଁମାନେ ଆନ୍ସର୍ ଜାଣିଛ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସମସ୍ତେ ମୋତେ ଉତ୍ତରଟିକୁ ଦେଉଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ହରିଶେଷଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପିଲା, କିଏ ନା ହରିଶେଷଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି, ଅହଲ୍ୟ ପ୍ରଶସ୍ତି, ନାସିଏ ପ୍ରଶସ୍ତି, ଗିର୍ନାର ପ୍ରଶସ୍ତି। ତମେ ଜାଣିଛ, ଉତ୍ତରଟି ହେଇଯିବ ପ୍ରୟାଗ ପ୍ରଶସ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଆଦର୍ଶ ପ୍ରଶ୍ନାବଳୀ 1 ପିଲାମାନେ, ବ୍ୟୁରୋ ବହିର, ଅହଲ୍ୟ ପ୍ରଶସ୍ତି କେଉଁ ନରପତିଙ୍କର ଯଶ ବର୍ଣ୍ଣନା କରିଥାଏ? ଅହଲ୍ୟ ପ୍ରଶସ୍ତି କେଉଁ ନରପତିଙ୍କର ଯଶ ବର୍ଣ୍ଣନା କରିଥାଏ? ଗୌତମୀପୁତ୍ର ସାତକର୍ଣ୍ଣି, ରୁଦ୍ରଦାମନ, ଦ୍ୱିତୀୟ ପୁଲକେଶୀ, ସମୁଦ୍ରଗୁପ୍ତ। ତ ଉତ୍ତରଟି ଏଇଠି ହେଇଯିବ ଆମର ଦ୍ୱିତୀୟ ପୁଲକେଶୀ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇଥାନ୍ତା? କେଉଁମାନଙ୍କର ଇତିହାସର ମୁଦ୍ରା ଜାଣି ନଥିଲେ ହୋଇଥାନ୍ତା? ପିଲା, ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖ, ଇଣ୍ଡୋ ଗ୍ରୀକ୍, ଗୁପ୍ତ, ଚାଲୁକ୍ୟ, ମୌର୍ଯ୍ୟ। ତ ଉତ୍ତରଟି ହେଇଯିବ ଇଣ୍ଡୋ ଗ୍ରୀକ୍ ଏଇଠି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଶାଖ ଦତ୍ତଙ୍କ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ପିଲେ, 2024ର ବୋର୍ଡ଼ ଏକ୍ଜାମରେ 101% ଏଇଭଳି ପ୍ରଶ୍ନ ତୁମର ଆସିବ, 101। ପିଲେ, ଫେବୃଆରୀରେ ପରୀକ୍ଷା, ପ୍ରିପାରେସନ୍ ପୁରା ଫୁଲ୍ଲି କର। ବିଶାଖ ଦତ୍ତଙ୍କ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ଅର୍ଥଶାସ୍ତ୍ର, ମୁଦ୍ରା ରାକ୍ଷସ, ବିକ୍ରମାର୍କ ଚରିତ୍ର, ମୃଚ୍ଛକଟିକମ୍। ପିଲା, ଆନ୍ସର ହେଇଯିବ ମୁଦ୍ରା ରାକ୍ଷସ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ବିଲହଣ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ପିଲେ, ବିଲହଣ ରଚିତ ପୁସ୍ତକର ନାମ ହେଉଛି ଡ୍ୟାସ୍। ବିକ୍ରମାର୍କ ଚରିତ୍ର, ମୁଦ୍ରା ରାକ୍ଷସ, ରାମ ଚରିତ, ପୃଥ୍ୱୀରାଜ ରାସ। ପିଲେ, ଉତ୍ତର ହେଇଯିବ ବିକ୍ରମାର୍କ ଚରିତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କବି ଚାନ୍ଦବର୍ଦାଇ କେଉଁ ପୁସ୍ତକ ରଚନା କରିଥିଲେ? କବି ଚାନ୍ଦବର୍ଦାଇ କେଉଁ ପୁସ୍ତକ ରଚନା କରିଥିଲେ? ପୃଥ୍ୱୀରାଜ ରାସ, ବିକ୍ରମାର୍କ ଚରିତ, ଦେବୀ ଚନ୍ଦ୍ରଗୁପ୍ତମ, ମୁଦ୍ରା ରାକ୍ଷସ। ପିଲେ, ଉତ୍ତର ହୋଇଛି ପୃଥ୍ୱୀରାଜ ରାସ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ରହିଛି ଦେଖିବା। କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? କହ୍ଲଣ ପିଲାମାନେ, ରାଜତରଙ୍ଗିଣୀ, ମହାଭାରତ, ରାମଚରିତ, ବିକ୍ରମାର୍କ ଚରିତ। ତ ଉତ୍ତର ହେଇଯିବ ରାଜତରଙ୍ଗିଣୀ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ତୁମ ସାମ୍ନାରେ, ସନ୍ଧ୍ୟାକର ନଦୀ କେଉଁ ପୁସ୍ତକର ରଚନା କରିଥିଲେ? ସନ୍ଧ୍ୟାକର ନଦୀ ପିଲାମାନେ, ରାମଚରିତ ପିଲାମାନେ, ନା ଦେବୀ ଚନ୍ଦ୍ରଗୁପ୍ତମ ପିଲେ, ମୁଦ୍ରା ରାକ୍ଷସ, ନା ମହାଭାଷ୍ୟ ପିଲାମାନେ? ତ ଉତ୍ତର ହେଇଯିବ ରାମଚରିତ ପିଲେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ ଦେଖ କ'ଣ ରହିଛି ଏଇଠି, ଇତିହାସର ପ୍ରଶ୍ନ, ଆଦର୍ଶ ପ୍ରଶ୍ନାବଳୀ ପ୍ରଥମ ଅଧ୍ୟାୟ, ୟୁନିଟ୍ 1ର ପ୍ରଥମ ଅଧ୍ୟାୟର ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଇମ୍ପୋର୍ଟାଣ୍ଟ ଏବଂ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍। ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ, ମହାଭାଷ୍ୟ, ରାମଚରିତ, ମୁଦ୍ରା ରାକ୍ଷସ। ଉତ୍ତର ହେଇଯିବ ଅଷ୍ଟାଧ୍ୟାୟୀ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କୌଟଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ନା ଅଷ୍ଟାଧ୍ୟାୟୀ, ନା ମହାଭାଷ୍ୟ ନା ଅର୍ଥଶାସ୍ତ୍ର ନା ନୀତିସାର? ପିଲେ, କୌଟଲ୍ୟ ହେଉଛନ୍ତି ଅର୍ଥଶାସ୍ତ୍ର ରଚନା କରିଥିଲେ। ଏ କୋଶ୍ଚିନ୍ଟି ବାରମ୍ବାର ପଚାରେ ପ୍ରଶ୍ନ। ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ପତଞ୍ଜଳି ନୀତିସାର, ମନସ୍ମୃତି, ଅର୍ଥଶାସ୍ତ୍ର, ମହାଭାଷ୍ୟ। ପିଲେ, ଉତ୍ତରଟି ହେଇଯିବ ମହାଭାଷ୍ୟ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ ସୁଶ୍ରୁତ, ଆର୍ଯ୍ୟଭଟ୍ଟିୟମ, ବୃହତ୍ ସଂହିତା, ହସ୍ତାୟୁର୍ବେଦ। ପିଲେ, ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟିୟମ ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ରହିଛି ତୁମର। ଦେଖ, ସୁଶ୍ରୁତ ସଂହିତା କିଏ ରଚନା କରିଥିଲେ? ସୁଶ୍ରୁତ ସଂହିତା, ସୁଶ୍ରୁତ ନା ଚରକ ସଂହିତା ନା ବୃହତ୍ ସଂହିତା, ସରି ସଂହିତା ନା ଅର୍ଥ କ'ଣ ଅଶ୍ୱଶାସ୍ତ୍ର? ପିଲେ, ଉତ୍ତର ହେଇଯିବ ସୁଶ୍ରୁତ ପିଲେ। ପରବର୍ତ୍ତୀ ପ୍ରଶ୍ନ, ବରାହମିହିର କେଉଁ ପୁସ୍ତକ ରଚନା କରିଥିଲେ? ସୁଶ୍ରୁତ ପୁସ୍ତକ ରଚନା କରିଥିଲେ ନା ବୃହତ୍ ସଂହିତା, ଅଶ୍ୱଶାସ୍ତ୍ର ନା ଚରକ ସଂହିତା? ଉତ୍ତର ହେଇଯିବ ବୃହତ୍ ସଂହିତା ପିଲେ। ପରବର୍ତ୍ତୀ ପ୍ରଶ୍ନ, ପାଲକପ୍ୟ କେଉଁ ପୁସ୍ତକ ରଚନା କରିଛନ୍ତି? ପାଲକପ୍ୟ ହସ୍ତାୟୁର୍ବେଦ, ବୃହତ୍ ସଂହିତା, ବରାହମିହିର, ଅଶ୍ୱଶାସ୍ତ୍ର ପିଲେମାନେ। ତ ଉତ୍ତରଟି ଏଇଠି ହେଇଯିବ ହସ୍ତାୟୁର୍ବେଦ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, MCQ ପ୍ରଥମ ଆଦର୍ଶ ପ୍ରଶ୍ନାବଳୀର ବ୍ୟୁରୋ ବହିର। ମେଗାସ୍ଥେନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା, ସିୱିକି, ସୁଶ୍ରୁତ ସଂହିତା, ଚରକ ସଂହିତା। ଆନ୍ସର ହେଇଯିବ ଇଣ୍ଡିକା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମ ସାମ୍ନାରେ, ଇବାନ ବତୁତା କେଉଁ ଶାସକର ରାଜତ୍ୱ ବିଷୟରେ ଲେଖିଥିଲେ? ଇବାନ ବତୁତା ପିଲାମାନେ, ବାବର, ମହମ୍ମଦ ବିନ୍ ତୁଗଲକ, ଆକବର, ଆଲାଉଦ୍ଦିନ। ପିଲେ, ଉତ୍ତର ହେଇଯିବ ମହମ୍ମଦ ବିନ୍ ତୁଗଲକ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସାର୍ ଟମସାରୋ କେଉଁ ସମୟରେ ଇତିହାସ ଲେଖିଛନ୍ତି? ସୁଲତାନୀ ଶାସନ, ଗୁପ୍ତ ଶାସନ, ମୋଗଲ ଶାସନ, ଇଂରେଜ ଶାସନ। ଉତ୍ତରଟି ହେଇଯିବ ମୋଗଲ ଶାସନ। ପରବର୍ତ୍ତୀ ପ୍ରଶ୍ନ, ହେମଚନ୍ଦ୍ର ରଚନା କରିଥିବା ପୁସ୍ତକର ନାମ କ'ଣ? ହେମଚନ୍ଦ୍ର ପିଲାମାନେ, କୁମାରପାଳ ଚରିତ, ଚରକ ସଂହିତା, ନୀତିସାର, ଅର୍ଥଶାସ୍ତ୍ର। ପିଲା, ଆନ୍ସର ହେଇଯିବ କୁମାରପାଳ ଚରିତ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌଡ଼ବାହ ପୁସ୍ତକ ରଚୟିତା କିଏ? ଗୌଡ଼ବାହର ବାକ୍ପତି, ପାଣିନି, ବରାହମିହିର, ସୁଶ୍ରୁତ ପିଲେ। ଉତ୍ତର ହେଇଯିବ ବାକ୍ପତି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ଇତିହାସର। ହର୍ଷଚରିତ ପୁସ୍ତକ କିଏ ରଚନା କରିଥିଲେ? ଦେଖ ଏଇଠି ଅପସନ୍, ଲାଇଭ୍ ଚାଟ୍ ବକ୍ସରେ ଉତ୍ତର ଦେଉଥିବ। ପାଣିନି, ବାଣଭଟ୍ଟ, ଚରକ, ସୁଶ୍ରୁତ। ପିଲେ, ଉତ୍ତର ହେଇଯିବ ବାଣଭଟ୍ଟ। ଭୋଜ ପ୍ରବନ୍ଧ ପୁସ୍ତକ କିଏ ରଚନା କରିଥିଲେ? ବଲ୍ଲାଳ, ପାଣିନି, ଚରକ, ପତଞ୍ଜଳି। ପିଲେ, ଉତ୍ତର ହେଇଯିବ ବଲ୍ଲାଳ। ପଞ୍ଚତନ୍ତ୍ର ପୁସ୍ତକ ରଚନା କିଏ କରିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ଚରକ, ପାଣିନି ନା ସୁଶ୍ରୁତ? ପିଲେ, ଉତ୍ତର ହେଇଯିବ ବିଷ୍ଣୁ ଶର୍ମା। ପିଲେ, +2ର ସେକେଣ୍ଡ ଇୟର ଇତିହାସର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀର ସମସ୍ତ 1 ମାର୍କିଆ ବା MCQ ପ୍ରଶ୍ନକୁ ଆଲୋଚନା କଲି, ଯେଉଁଟାକି ବୋର୍ଡ଼ ପରୀକ୍ଷା 2024ରେ 15ଟି ପ୍ରଶ୍ନ ଆସିବ। ଆଉ ଯେଉଁ ଦେଖ ଏଠି 1 ମାର୍କିଆ ପ୍ରଶ୍ନ ଅଛି, ଠିକ୍ ଭୁଲ ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଅଛି, ବ୍ୟୁରୋ ବହିର 2 ମାର୍କିଆ ବି ଅଛି। ସବୁ ନେକ୍ସଟ କ୍ଲାସ୍ରେ ଆସ୍ତେ ଆସ୍ତେ ଆଲୋଚନା କରିବା। ଯଦି ଏ ନୋଟ୍ ପାଇବାକୁ ଚାହୁଁଛ, ତାହେଲେ କୋଶ୍ଚିନ୍ ଗୁଡ଼ା ପାଇବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ଫ୍ରିରେ, କୌଣସି ଦେୟ ଦେବାକୁ ପଡ଼ିବନି, କୌଣସି ପଇସା ଦେବାକୁ ପଡ଼ିବନି, ଫ୍ରିରେ ତୁମମାନଙ୍କୁ ସବୁକିଛି ଦିଆଯିବ। Thank you ପିଲାମାନେ, ଜୟ ହିନ୍ଦ।